ସାଧାରଣ ଜନତାଙ୍କ ପାଇଁ ଆଶ୍ୱସ୍ତିକର ଖବର। କମିଲା ଖାଇବା ତେଲର ମୂଲ୍ୟ। ଖାଇବା ତେଲର ମୂଲ୍ୟ 10 ଟଙ୍କା ହ୍ରାସ କରାଯାଇଛି। ତେଲ ଦର ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ସରକାରଙ୍କ ନିଷ୍ପତ୍ତି ପରେ ଶନିବାର ଏଫ୍ଏମ୍ସିଜି ଫାର୍ମ ଆଦାନୀ ୱିଲମାର ଏହାର ଖାଇବା ତେଲର ଲିଟର ପିଛା 10 ଟଙ୍କା ହ୍ରାସ କରିଛି। ଅଦାନୀ ୱିଲମାର ଫର୍ଚୁନ୍ ରିଫାଇଣ୍ଡ ସୂର୍ଯ୍ୟମୁଖୀ ତେଲର ଏକ ଲିଟର ପ୍ୟାକ୍ର ସର୍ବାଧିକ ଖୁଚୁରା ମୂଲ୍ୟ 220ରୁ 210 ଟଙ୍କାକୁ ହ୍ରାସ କରିଛି ବୋଲି କମ୍ପାନୀ ସୂଚନା ଦେଇଛି। ସେହିଭଳି ଫର୍ଚୁନ୍ ସୋୟାବିନ୍ ଏବଂ ଫର୍ଚୁନ୍ ସୋରିଷ ତେଲର ଏକ ଲିଟର ପ୍ୟାକ୍ 205ରୁ 195 ଟଙ୍କାକୁ ହ୍ରାସ କରାଯାଇଛି। ଏହା ସହିତ କମ୍ପାନୀ କହିଛି ଯେ ନୂତନ ମୂଲ୍ୟ ସହିତ ପ୍ୟାକେଟଗୁଡ଼ିକ ଶୀଘ୍ର ବଜାରରେ ପହଞ୍ଚିବ, ଯାହାପରେ ଗ୍ରାହକମାନେ ଶସ୍ତା ଖାଇବା ତେଲ ପାଇପାରିବେ। ତେଲ ମୂଲ୍ୟରେ ଏହି ହ୍ରାସ କେନ୍ଦ୍ର ସରକାରଙ୍କ ଦ୍ୱାରା ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ ହେତୁ ହୋଇଛି ବୋଲି କମ୍ପାନୀ ସୂଚନା ଦେଇଛି। Bureau report, Odisha Bhaskar.